ସ୍ୱପ୍ନର ଦୁନିଆ ସରିଲାଣି, ଏବେ ଶଗଡ଼ ଯାଇ ଖାଲି ରହିଛି ପେଁ।
ତଥାପି ତମର ତ ଅହଙ୍କାର ଛାଡୁନି। ପ୍ରତି କଥାରେ ଏମିତି କଥା କର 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 କର। ମୁଁ ଜମା ତମ କଥା ସହିପାରୁନି ବା। ଏ ବୁଢୀ ବୟସଟା କେତେ ସହିବି ଆଉ ତମ କଥା? ଆଉ ନେଇ ଆଣି ମୁଁ ଥୋଇପାରିବିନି ବା। ଆଜିକାଲିକା ଝିଅମାନଙ୍କ କଥା ଦେଖୁନା। ଆମର ଏ ବୋହୂ ବା ସୋନାଲି, ତାକୁ ଯଦି ଟିକିଏ ବୁଝେଇ କହିଦବ ଖାଲି ଫଁ ଫଁ ହଉଛି। ଆଉ ଆମ ଘରର ଚାକରାଣୀ କଥା ନ କହିଲେ ଭଲ।
ଆରେ ହେବା ସ୍ୱାଭାବିକ ହୋ। ଆରେ ତମେ ଗଧ, କୁକୁର, ପେଚା ଏମାନଙ୍କ କଥା ଜାଣିଛଟି? ଗଧ, କୁକୁର, ପେଚା ଏମାନଙ୍କ କଥା ଜାଣିଛଟି? ଏମାନେ ହଉଛନ୍ତି ଆମ ଜୀବନର ଗୋଟିଏ ଗୋଟିଏ ଗାଥା।
ଏସବୁ ଗୋଟେ ଗୋଟେ ଗାଥା। ହେଲେ କଣ ସେ ସବୁ ଟିକେ କହିଲ ତ ଶୁଣିବା। ଚାଲ ଚାଲ।
ବୁଝିଲ, ବଳ ଥିଲାବେଳେ ଗଧ ପରି ଖଟୁଥିଲି, ପୁଅ ଝିଅଙ୍କୁ ମଣିଷ କଲି। ଆରେ ଚାକିରି କାଳରେ କେତେ ଖଟିଛି, ଅନେକ ଅର୍ଥ ଉପାର୍ଜନ କଲି, ଘର ଦ୍ୱାର କଲି, ଜମିବାଡ଼ି କଲି, ଗାଡ଼ି କଲି। ଆଉ ତା ଭିତରେ କିଛି ଅସାଧୁ କଥା ଥିବ। ଆରେ ସେ ସବୁ ବଖାଣିଲେ କଣ ମିଳିବ?
ଆରେ ତମକୁ କିଏ କହୁଥିଲା ବା ପର ପଇସାରେ ତମକୁ ଲୋଭ କରିବାକୁ? ତମେ ଆଣୁଥିଲ, ଆମେ ଚଳୁଥିଲୁ। ପିଲାଙ୍କୁ ମଣିଷ କଲି, ଝିଅ ବାହାଘର କଲି। ଏବେ ସେଇ ସେବା ଦବ କଣ? ପାଖରେ ଥିଲେ ସିନା ବେଳେ ବେଳେ ଆସି ଆମକୁ ଦେଖି ଚାହିଁ ଯାଆନ୍ତା। ସିଏ ତ ପୁଅ ଝିଅକୁ ଧରି ଲଣ୍ଡନ ପଳାଇଗଲା।
ଆରେ ସେଇ କଥା ତ ବୁଝିଲ, ଏବେ ଏମିତି ସମୟ ଆସିଗଲା ଯେ କୁକୁର ପରି ଭୋ ଭୋ ରଡ଼ି ଛାଡ଼ିଲେ ମଧ୍ୟ କେହି ଶୁଣିବାକୁ ନାହିଁ। ବୁଝିଲ? ଆଉ ଚାକର ବାକର କଥା କଣ କହିବା? ଆରେ ଆମ ପିଲାମାନେ ତ ଆମ କଥା ବାହୁନି ଦଉଛନ୍ତି, କାହାକୁ କହିବା?
ଆରେ ବୁଢା ହଡା ବୟସ, ତମର ଗୁଣ କଣ ତଦ୍ରୁପ ଥିଲା? ଆରେ ମତେ ପରା କହିବାକୁ ଆଜି ଲାଜ ଲାଗୁଛି। ଆରେ ପଳଉଛ କଣ? ମୁହଁ ମୋଡ଼ି ଶୁଣୁନ। ସୁନ୍ଦରୀ ଝିଅଟିଏ ଦେଖିଲେ ତମର ପରା ଲାଳ ଗଡି ଯାଉଥିଲା।
ଆରେ ଛାଡ଼ ଛାଡ଼, ସେ ପୁରୁଣା କଥା, ସେଗୁଡାକ ଅଲଣା ପରି ଲାଗେ। ଆରେ ଆଗକୁ କଣ କରିବା ଦେଖ, ପୃଥିବୀଟା ଘୁରୁଛି ଯେ ଘୁରୁଛି, ଆଗକୁ କଣ କରିବା ଦେଖ। ଦେହ ପା ଭଲ ରହୁନାହିଁ, କଣ କରିବା ସେଇ କଥା ଚିନ୍ତା କର। ପଛ କଥା ଭାବି କିଛି ଲାଭ ନାହିଁ।
ବୁଝିଲ, ତମକୁ ତମ ପିଲାଙ୍କୁ ସମ୍ଭାଳୁ ସମ୍ଭାଳୁ ମୋର ଦିନ ସରିଗଲା। 12 ଦିନକୁ ମତେ ଏବେ 13 ରୋଗ ମାଡ଼ି ବସିଲା। ଆଉ ମୋ ଉପରେ ତମେ ଦାଉ ସାଧ ନବା। ଏ ବୁଢୀ ବୟସଟାରେ ତମର କିଛି କଥା ମୁଁ ସହି ପାରୁନି ଆଉ, ବୁଝିଲ?
ଆରେ ରେବତୀ, ମୁଁ ଅନେକ କଥା ଭାବୁଛି, ବୁଝିଲ? ବହୁତ ଖଟିଲି, ଅନେକ ଅର୍ଥ ଉପାର୍ଜନ କଲି, ଟେନସନ। ଏବେ ବସି ଖାଇଲେ ହିଁ ଚଳିବ। କାହିଁକି ଦୁଃଖ ଚିନ୍ତା କରୁଛ? ଆରେ, ମୁଁ ଭାବୁଛି, ମୁଁ ଶୁଣୁଛି ପୁଅର କୁଆଡ଼େ ପ୍ରମୋସନ ହେଉଛି ବୋଲି। ଆରେ, ପ୍ରଯୁକ୍ତି ବିଦ୍ୟା ମାନେ IT, ସେ ନିଶ୍ଚୟ ବାହାରକୁ ଯିବ।
ହଁ ହଁ, ଯାଉ, ସିଏ ଯିବ, ତା ପିଲାମାନେ ବି ଯିବେ। ହଁ, ସେ ସୋନାଲି ଗଲେ ଝିଅ ସେଠି ମଜା ଚାଖିବ ଯେ, ବୁଝିଲ? ଆମେ ବୁଢା ବୁଢୀ ତାଙ୍କୁ ଅଡୁଆ ହଉଥିଲେ, ବୁଝିଲ? ଏବେ ଆମେ ଆଉ କିଛି କାମ ନାହିଁ, କେବଳ ମାଳି ଗଡେଇବା ସାର ହବ।
ଆରେ, ସେଇ କଥା ତ ମୁଁ କହୁଛି। ଏବେ ଆମେ କଣ କରିବା ସେଇ କଥା ଚିନ୍ତା କର।
ବସ ବସ ବସ, ଟିକେ ବସ। ଆମେ ବର୍ତ୍ତମାନ ଏକା ଏକା, ତମେ ଏକା, ମୁଁ ବି ଏକା, ଯୋ ଏକା ସେ ଏକା।
ଆରେ, ଏକା କିଏ କହିଲା? ତମେ ଏକା ବୋଲି କିଏ କହିଲା? ମୁଁ ଏକା ବୋଲି କିଏ କହିଲା? ଆରେ, ତମ ପାଇଁ ମୁଁ ଅଛି, ମୋ ପାଇଁ ତମେ ଅଛ। ହଁ, ଚାଲ ଆମେ ମଧ୍ୟ ଆମ ଜୀବନକୁ ଉପଭୋଗ କରିବା। ସଂସାରେ ଥିବ ଯେତେ ଦିନ, ଆନନ୍ଦ କରୁଥିବ ମନ।
ସାତ ଜନମର ସାଥୀ ଥିଲେ ମୋହର।
ମୋର ସାଥୀ, ସାତ ଜନମର ସାଥୀ, ପାଖରେ ଥିଲେ ମୋହର, ଦୁଃଖୀ ନ ହୋଇବି କେବେ, କିଏ କରିଦେଲେ ପର। ସାତ ଜନମର ସାଥୀ, ପାଖରେ ଥିଲେ ମୋହର, ଦୁଃଖୀ ନ ହୋଇବି କେବେ, କିଏ କରିଦେଲେ ପର। ବଞ୍ଚିବା ଅର୍ଥକୁ ତୁମେ ବୁଝାଇଲ ସରଳରେ, ବଞ୍ଚିବା ଅର୍ଥକୁ ତୁମେ ବୁଝାଇଲ ସରଳରେ, ଶେଷ ଶ୍ୱାସରେ ସିନ୍ଦୁର ଲଗାଇବି ମୋ ମଥାରେ। ସାତ ଜନମର ସାଥୀ, ପାଖରେ ଥିଲେ ମୋହର, ଦୁଃଖୀ ନ ହୋଇବି କେବେ, କିଏ କରିଦେଲେ ପର।
କାହିଁକି ମୋ ପଛରେ ପଡୁଛୁ କହିଲୁ? ଡାକ ଛାଡ଼ିବି ଦେଖିବୁ।
ନାଇଁ ନାଇଁ, ତତେ ମୋର ଆଣ।
ହଉ ହେଲା, ଶୁଣେଇ ଦିଅନ୍ତି ଯେ କେତେ କଥାକୁ ଭାବୁଛି, ହେଲେ ତୋର ସବୁବେଳେ ସେଇ ଗୋଟେ କଥା।
ଆଲୋ ମୋ ସରମିଲତା, ବୟସ କଥା କହୁଛି ବୋଲି ସିନା ତୋ ପଛରେ ପଡିଛି, ନହେଲେ ଏ ଘର ଛାଡି ମୁଁ କେଉଁଆଡେ ଚାଲି ଯାଇଥାନ୍ତି।
ହଉ ହେଲା, ହଉ ହେଲା, ମୋ ପିଛା ଛାଡ଼ିଦେ। ଆଜିକାଲି ଆଇନ ଯେମିତି ହେଲାଣି ନା, ତୁ କଣ ଅଘଟଣ ଆଣିବାକୁ ଯିବୁ, ଦଫା ଲଗେଇଦେବି ତତେ। ମାମୁଁ ଘରେ ଯାଇ ଘଣା ପିସିବୁ, ବୁଝିଲୁ?
ହଉ ହଉ ହେଲା, ହଉ ହଉ ହେଲା, ତତେ ବି ଜୁହାର, ତୋର ସ୍ତ୍ରୀ ଅଙ୍ଗକୁ ବି ଜୁହାର, ଆଉ ମୋ ପ୍ରେମକୁ ବି ଜୁହାର। ମୁଁ ଚାଲିଲି, ଆଉ ଦିନେ ହେଲେ ଆସିବି।
ଯା ଯା ରେ, ସତେ କି ଆଉ ଦେଖା ନହେଲା ଭଳି।
ଆଉ ସତରେ ଆଉ ଦିନେ ହେଲେ ଆସିବିନି।
ରାଗିଗଲୁ ନା କଣ ମ? ମୁଁ ତ ମଜା କରୁଥିଲି। ତୁ କଣ ମୋ ମନ କଥା ଜାଣିନୁ?
ଜାଣିଛି ବୋଲି ସିନା ତୋ ପଛରେ ପଡିଛି, ହେଲେ ତୁ
ନା ରେ, ଆ ଆ, ଆମେ ଏଠି ବସି କଥା ହବା।
ଆରେ ଶୁଣ, ଏବେ 2 ଘଣ୍ଟା ଯାଏ କେହି ଆସିବେନି। ସାନ ବାବୁ ମାକୁ ନେଇ ମଲରେ ଛାଡି ଆସିଛି, ଆଉ ଏ ବୁଢା ବୁଢୀ ଦିଟାକୁ ମନ୍ଦିରରେ ଛାଡି ଆସିଛି। ପୂଜା ସରିଗଲେ 2 ଘଣ୍ଟା ହେଇଯିବ। ସେଥିପାଇଁ ନା ମୁଁ ତୋ ପଛରେ ପଡିଗଲି, ହେଲେ ତୁ
ନା ରେ, ଆଉ କିଛି ହବେନି।